ପ୍ରବାସୀଙ୍କୁ ସଙ୍ଗରୋଧରେ କେନ୍ଦ୍ର ଦାଦନ ଶ୍ରମିକ ରଖିଲେନି, ସରପଞ୍ଚ ଓ ଗାଁ ଲୋକ ମଧ୍ୟ ବାରଣ କଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲକେଲା ପଞ୍ଚାୟତ ଚନ୍ଦ୍ରପୁର ପ୍ରବାସୀ ଶ୍ରମିକମାନଙ୍କୁ ସରପଞ୍ଚ ସଙ୍ଗରୋଧ କେନ୍ଦ୍ରରୁ ଫେରାଇ ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ତମେ କେନ୍ ଗାଁର?
ଆମେ ଚନ୍ଦ୍ରପୁରର ସୁଲେକେଲା ପଞ୍ଚାୟତର ଆମେ।
ତମେ କେନ୍ ନିକି ଯାଇଥିଲ ଏଇଟା?
ଏଇଟା ଆମେ ଯାଇଥିନୁ ଆନ୍ଧ୍ରପ୍ରଦେଶ ଯାଇଥିନୁ ଆମେ।
ଆନ୍ଧ୍ରପ୍ରଦେଶ ଇଟଗଡ଼ି?
ହଁ।
ଆନ୍ଧ୍ରପ୍ରଦେଶର କେନ୍ ଡିଷ୍ଟ୍ରିକ୍ଟ ନେଇଥିଲ ଏଇଟା?
ଆମେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ନେଇଥିନୁ।
ତମେ କ୍ୱାରେଣ୍ଟାଇନ୍ ଅଫିସ୍କେ ଯାଇଥିଲ?
ହଁ, ଆମେ ଯାଇଥିଲୁ।
କାଁ ହେଲା ସେନେ?
ଆମକୁ ସେନକେ ଯାଇଥିନୁ ଯେ ଆମକୁ ସରପଞ୍ଚ ମନା କଲା, ଏଇନା କାହିଁ ରହିବ, ବାହାର ଦେଶ ମାନେ ଆଇଛ, ସେମାନକେ କ୍ୱାରେଣ୍ଟାଇନ୍ରେ ରଖା ହେଇଛେ, ଆରେ ତମେ ତ ଓଡ଼ିଶାରୁ ଆଇଛ, ଆରେ ତମେ କାହିଁ ରହିବ ବୋଲୁଛେ।
ତମେ ପଞ୍ଜୀକରଣ କେନ କରିଥିଲ, ଆନ୍ଧ୍ରର ନା ଓଡ଼ିଶାର?
ଆନ୍ଧ୍ରର ପଞ୍ଜୀକରଣ କରାହେଇଛେ, ଆନ୍ଧ୍ରର ପାସ୍ କରି କରି ବି ଆସିଛୁ।
ଯେ ତମକେ ଆମର୍ ଯେନ୍ ସଙ୍ଗରୋଧ କେନ୍ଦ୍ରକେ ଆସିଲ ଯେ ସରପଞ୍ଚ କିଛି ପାନି ଫାନି ନାସ୍ତା ପାସ୍ତାର ବ୍ୟବସ୍ଥା କିଛି କଲା କେଁ?
ସେଟା କିଛି ଦେଇନି ଆମକୁ।
ତାରପରେ ତମେ ଯେତେବେଲେ ଆସିଲ ଆମର୍ ଗାଁ ଯେ ତମକେ ଗାଡ଼ି ଫାଡ଼ିରେ ଆଣବାର ବ୍ୟବସ୍ଥା କଲା କି ତମେ ନିଜେ ଚାଲି ଚାଲି ଆସିଲ?
ନାଇଁ, ଆମକୁ କିଛି ନାଇଁ, ଆମେ ଚାଲିଥିଲେ ଆନୁ, ଗାଡ଼ି ଫାଡ଼ି କିଛି ସୁବିଧା କରିନି।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।